ଯଦି ଆପଣଙ୍କ ବଡି ବହୁତ ଅଧିକା ଗରମ ହେଇଯିବ, ତେବେ ତାର କୁପ୍ରଭାବ ବି ଆପଣଙ୍କ ବଡି ଉପରେ ଦେଖାଯିବ। ଏଇ ଗରମ ସିଜନରେ ଯେତେବେଳେ ଆପଣମାନେ ବାହାରକୁ ଯାଆନ୍ତି, ସ୍ପେସିଆଲି ଦିନ 11ଟା ପରେ ଯଦି ଆପଣମାନେ ବାହାରକୁ ଯିବେ, ତେବେ ସେଇ ଅନୁସାରେ ହିଁ ଟେମ୍ପରେଚରଟା ଆପଣଙ୍କ ବଡି ଉପରେ ବି କୁପ୍ରଭାବ ପକାଇବ। ଅର୍ଥାତ୍ ଦିନ 11ଟା ପରେ ଯେତେବେଳେ ଟେମ୍ପରେଚରଟା ବହୁତ ଅଧିକା ବଢ଼ିଯାଉଛି, ଖରା ବହୁତ ଅଧିକା ବଢ଼ିଯାଉଛି, କିନ୍ତୁ ଆପଣଙ୍କୁ ନିହାତି ଭାବରେ ବାହାରକୁ ଯିବାର ଅଛି, ଆପଣଙ୍କର ଏମିତି କାମ ପଡ଼ିଯାଉଛି ଯେ ଆପଣ କାମ ନ କରିବେ ଯଦି ହେବ ନାହିଁ, ଆପଣ ଯଦି ବାହାରକୁ ନ ଯିବେ ତେବେ ଆପଣଙ୍କର ସବୁ କାମ ଅଟକିଯିବ। ତେବେ ଏଇ କେସ୍ରେ ଆପଣଙ୍କ ବଡି ଉପରେ ବହୁତ ଅଧିକା କୁପ୍ରଭାବ ପଡ଼ିବାର ସମ୍ଭାବନା ଅଛି। କାରଣ ଯେତେବେଳେ ଆପଣଙ୍କ ବଡି ବହୁତ ଅଧିକା ଗରମ ହେଇଯିବ, ଆପଣଙ୍କ ସ୍କିନ୍ ଉପରେ, ଆପଣଙ୍କର ପୁରା ବଡିର ଟେମ୍ପରେଚର ଉପରେ ତାର କୁପ୍ରଭାବ ଦେଖାଯାଏ। ବିଭିନ୍ନ ପ୍ରକାର ଆପଣଙ୍କୁ ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ। କ'ଣ କ'ଣ ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ, ଆଜିର ଭିଡ଼ିଓରେ ଆପଣ ଏ ବିଷୟରେ ଜାଣିବେ ଏବଂ ତାର ପ୍ରତିକାର ବିଷୟରେ ବି ଜାଣିବେ ଯେ ଯଦି ଆପଣଙ୍କୁ ଏସବୁ ସମସ୍ୟାଟା ଦେଖାଯାଉଛି, କିନ୍ତୁ ନିହାତି ଭାବରେ ଆପଣଙ୍କୁ ଗରମରେ ତ ବାହାରକୁ ଯିବାକୁ ହିଁ ଅଛି, ତେବେ ଆପଣ କ'ଣ କରିପାରିବେ ଏଥିପାଇଁ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। First, heat stroke. ଯେତେବେଳେ ଆପଣମାନେ ବହୁତ ଅଧିକ ସମୟ ବାହାରେ ରୁହନ୍ତି, ଖରାରେ ଆପଣଙ୍କର କାମ ଅଛି, ଖରାରେ ବି ଯଦି ନ ରହୁଛନ୍ତି କିମ୍ବା ଆପଣଙ୍କର ଏମିତି କିଛି କାମ ଅଛି, ଆପଣଙ୍କୁ ହିଟ୍କୁ ଫେସ୍ କରିବାକୁ ହିଁ ପଡ଼ୁଛି, ତେବେ ଯେତେବେଳେ ଆପଣଙ୍କ ବଡି ବହୁତ ଅଧିକା ଟେମ୍ପରେଚରକୁ ଫେସ୍ କରିବ, ଆପଣଙ୍କ ବଡି ଏତେ ଗରମ ହେଇଯିବ ଯେ ଆପଣଙ୍କ ବଡି ଭିତରୁ ଆପଣଙ୍କୁ ଲାଗିବ ବହୁତ ଗରମ ହେଇଗଲାଣି, ନିଆଁ ବାହାରୁଛି। ଏଇ କେସ୍ରେ ଆପଣଙ୍କୁ ହିଟ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ବହୁତ ବଢ଼ିଯାଉଛି। ହିଟ୍ ଷ୍ଟ୍ରୋକ୍ କ'ଣ? ଯଦି ଆପଣଙ୍କ ବଡିର ଟେମ୍ପରେଚର ବହୁତ ଅଧିକା ବଢ଼ିଯାଉଛି, ଆପଣଙ୍କ ବଡି ବହୁତ ଅଧିକା ତାତି ଯାଉଛି, ଏମିତି ଫିଲ୍ ହେବ ଯେ ଆପଣ ଏଇ ସମୟରେ ହିଁ ତତ୍କ୍ଷଣାତ୍ ବେହୋସ ହେଇକି ପଡ଼ିଯିବେ, ଏତେ ଆପଣଙ୍କୁ ହାଲିଆ ଫିଲ୍ ହେବ। ହିଟ୍ ଷ୍ଟ୍ରୋକ୍ ହେଲେ କ'ଣ ହୁଏ? ଆପଣଙ୍କ ବଡିରୁ ଝାଳ ବୋହିବା ସଙ୍ଗେ ସଙ୍ଗେ ବନ୍ଦ ହେଇଯିବ। ତାପରେ ଆପଣଙ୍କ ବଡି, ମାନେ ଆପଣଙ୍କର ଯେଉଁ ସ୍କିନ୍ ରହିଛି, ହାତ ଲଗେଇଲେ ବହୁତ ଅଧିକା ତାତିବା ପରି ଲାଗିବ। ଏଇ ଯେଉଁ ସିଚୁଏସନଟା ରହିଛି, ଏଥିରେ ଯେତେବେଳେ ଆପଣଙ୍କର ବଡିଟା ବହୁତ ଅଧିକା ଗରମ ହେଇଯାଉଛି କିମ୍ବା ଝାଳ ବୋହିବା ଆପଣଙ୍କ ବଡିରୁ ବନ୍ଦ ହେଇଯାଉଛି, ୟାର ଅର୍ଥ ହେଲା ଯେ ଆପଣଙ୍କ ବଡି ଡିହାଇଡ୍ରେଟ୍ ହେଇସାରିଛି। ଆପଣଙ୍କ ବଡିରେ ଜଳୀୟ ଅଂଶ ଆଦୌ ବି ନାହିଁ, ସେଥିପାଇଁ ଝାଳ ବୋହିବା ବନ୍ଦ ହେଇସାରିଲାଣି। ଆପଣଙ୍କର ସ୍କିନ୍ ଏତେ ଜୋରେ ତାତି ଯାଉଛି ଯେ ଆପଣଙ୍କ ବଡିରୁ ଯେମିତି ନିଆଁ ବାହାରୁଛି। ଏଇ ଯେଉଁ ସିଚୁଏସନଟା ରହିଛି, ଏଇଟା ଆପଣଙ୍କ ବଡି ଉପରେ ଏବଂ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଉପରେ କୁପ୍ରଭାବ ପକାଏ। ଯେତେବେଳେ ଫାର୍ଷ୍ଟ ଆମ ଓଡ଼ିଶାରେ ଜଣାପଡ଼ିଥିଲା ଯେ ସନଷ୍ଟ୍ରୋକ୍ ବୋଲି କିଛି ଅଛି ଏବଂ ଲୋକମାନେ ସେତେବେଳେ ଆୱେୟାର ନଥିଲେ ସନଷ୍ଟ୍ରୋକ୍ ପ୍ରତି। ଯେତେବେଳେ କୌଣସି ବ୍ୟକ୍ତି ବାହାରକୁ ଯାଇଥିବେ ଏବଂ ତାଙ୍କୁ ସନଷ୍ଟ୍ରୋକ୍ ହେଉଥିଲା, ସେତେବେଳେ କ'ଣ ହେଉଥିଲା ନା ଝାଳ ବୋହିବା ତାଙ୍କ ବଡିରୁ ବନ୍ଦ ହେଇଯାଉଥିଲା ଏବଂ ତାଙ୍କ ବଡି ପୁରା ତାତି ଯାଉଥିଲା, ଯେମିତି ନିଆଁ ବାହାରିବ। ଯେତେବେଳେ ସେମାନେ ବେହୋସ ହେଇକି ପଡ଼ିଯାଉଥିଲେ, ରାସ୍ତା କଡ଼ରେ ଥିବା ଲୋକମାନେ ଦୌଡ଼ି ଆସୁଥିଲେ, ଦେଖୁଥିଲେ ଯେ ଲୋକଟି ବେହୋସ ହେଇକି ପଡ଼ିଯାଇଛି, କିନ୍ତୁ ତାର ଦେହଟି ତାତିଛି। ଲୋକମାନେ ଭାବୁଥିଲେ ହୁଏତ ଏ ବ୍ୟକ୍ତି ଜଣକୁ ଜ୍ୱର ହେଇଥାଇପାରେ। ସେମାନେ କ'ଣ କରୁଥିଲେ, ଜ୍ୱର ଭାବିକି ତାକୁ ବିଭିନ୍ନ ପ୍ରକାର ବେଡ଼ସିଟ୍ କିମ୍ବା ପୁରା ଆବଦ୍ଧ କରିକି ରଖିଦେଉଥିଲେ, ଘୋଡ଼େଇ ଦେଉଥିଲେ, ଯେଉଁଥିରେ କ'ଣ ହେଉଥିଲା, ହିଟ୍ ଆହୁରି ବି ବହୁତ ଅଧିକ ବଢ଼ିଯାଉଥିଲା ଏବଂ ବ୍ୟକ୍ତି ଜଣଙ୍କର ମୃତ୍ୟୁ ହେଇଯାଉଥିଲା ସନଷ୍ଟ୍ରୋକ୍ ଦ୍ୱାରା। ଏଇ ଯେଉଁ ସନଷ୍ଟ୍ରୋକ୍ ରହିଛି, ତାର ଅନ୍ୟ ନାମ ହିଁ ହିଟ୍ ଷ୍ଟ୍ରୋକ୍। ଦେଖନ୍ତୁ, ସେତେବେଳର କଥା ଅଲଗା। ସେତେବେଳେ ଲୋକ କେହି ଆୱେୟାର ନଥିଲା, ସେତେବେଳେ ସୋସିଆଲ ମିଡ଼ିଆ ନଥିଲା, ସେତେବେଳେ ଟିଭି ପ୍ରୋଗ୍ରାମ୍ସ ବି ଏତେ ଲୋକମାନେ ଦେଖୁନଥିଲେ। କିନ୍ତୁ ତାପରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁ ପ୍ରକାରର ସୋସିଆଲ ପ୍ରୋଗ୍ରାମ୍ସ କରିକି ଲୋକମାନଙ୍କୁ ଆୱେୟାର କଲେ ଯେ ସନଷ୍ଟ୍ରୋକ୍ କ'ଣ, ହିଟ୍ ଷ୍ଟ୍ରୋକ୍ କ'ଣ। ଏମାନେ ସେ ବିଷୟରେ ଜାଣିଲେ। ଆଉ ଯେତେବେଳେ ଜାଣିଲେ, ସେତେବେଳେ ଏବେ ସେମାନେ ଆୱେୟାର ହେଇସାରିଲେଣି, ପ୍ରାୟ ସବୁ ଲୋକ ଆୱେୟାର ହେଇସାରିଲେଣି। କିନ୍ତୁ ତଥାପି ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ କାହିଁକି କହୁଛି? କାରଣ ଆପଣ ନିଜକୁ ନିଜେ ବି ଆୱେୟାର ହେବା ଦରକାର। ଆପଣ ଜାଣିବା ଦରକାର, ଯଦି ଏ ସିଚୁଏସନ୍ ଆପଣଙ୍କର ଷ୍ଟାର୍ଟ ହେଉଛି ଏବଂ ଆପଣଙ୍କ ବଡ଼ିରୁ ଝାଳ ବୋହିବା କମିଗଲାଣି, ଆପଣଙ୍କ ସ୍କିନ୍ ପୁରା ତାତିବା ପରି ଲାଗୁଛି ଏବଂ ଆପଣଙ୍କୁ ଏତେ ମାତ୍ରାରେ ହାଲିଆ ଫିଲ୍ ହେଉଛି ଯେ ଆପଣଙ୍କୁ ଲାଗୁଛି ଆପଣ ଏଇଠି ପଡ଼ିଯିବେ, ତ ସେ ସମୟରେ ହିଁ ଆପଣଙ୍କୁ ନିଜର କେୟାର ନିଜେ ନେବାକୁ ପଡ଼ିବ। ଆପଣ କୌଣସି ଛାଇ ସ୍ଥାନକୁ ପଳେଇଯିବେ, ଆପଣ ଖୋଲା ଜାଗାରେ ବସିବେ, ଯେଉଁଠି ହାୱା ବାଜୁଥିବ ସେଠି ବସିବେ। ଚେଷ୍ଟା କରିବେ ଆପଣ ପାଣି ପିଇବା ପାଇଁ। ଆଉ ଯେତେବେଳେ, ମନେ ରଖନ୍ତୁ, ପାଣି ପିଇବେ, ସେତେବେଳେ ଆପଣ ଏକାଥରିକେ ଗୋଟେ ଗ୍ଲାସ୍ କିମ୍ବା ବଟଲ୍ ଧରିକି ଏକାଥରିକେ ପିଇଦେବେନି। ସବୁବେଳେ ଆପଣ ସିପ୍ ସିପ୍ କରିକି ପିଇବେ। କାରଣ ଯଦି ଆପଣ ଏକାଥରିକେ ପାଣିଟାକୁ ପିଇଦେବେ, ଆପଣଙ୍କ ବଡ଼ିର ଟେମ୍ପରେଚର ହଠାତ୍ କମିଯିବ। ଏଥିରେ ବି ଆପଣଙ୍କ ବଡ଼ିରେ ରିଆକ୍ସନ୍ସ ହେଇପାରେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ବି ଏ ସିଚୁଏସନ୍ ଦେଇ ଫେସ୍ କରୁଛନ୍ତି, ଆପଣମାନେ ପ୍ରଥମେ ହାୱା ସ୍ଥାନରେ ବସିବେ, ଖୋଲା ଜାଗାରେ ବସିବେ, ଛାଇ ତଳେ।
ତା ସହିତ ପାଣି ଯେତେବେଳେ ଆପଣ ପିଇବେ, ସିପ୍ ସିପ୍ କରିକି ପିଇବେ। ସିପ୍ ସିପ୍ କରିକି ପିଇଲେ କ'ଣ ହେବ? ଆପଣଙ୍କ ବଡ଼ିର ଟେମ୍ପରେଚର ଧୀରେ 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 କମିବାକୁ ଲାଗିବ ଏବଂ ଯେତେବେଳେ ଆପଣ ପାଣି ପିଇଦେବେ, ତାର 5-10 ମିନିଟ୍ ପରେ ହିଁ ଆପଣଙ୍କୁ ବହୁତ ଅଧିକା ବେଟର୍ ଫିଲ୍ ହେବ ଏବଂ ଆପଣଙ୍କର ଯେଉଁ ଡିହାଇଡ୍ରେସନ୍ ହେଇଯାଇଛି, ଆପଣଙ୍କ ବଡ଼ିରୁ ଧୀରେ ଧୀରେ ଝାଳ ବୋହିବାଟା ଷ୍ଟାର୍ଟ ହେଇଯିବ। ଆଉ ଯେତେବେଳେ ଝାଳ ବୋହିବା ଷ୍ଟାର୍ଟ ହେବ ଆପଣଙ୍କ ବଡ଼ିରେ, ସେତେବେଳେ ପବନ ବାଜିକି ଆପଣଙ୍କୁ ଥଣ୍ଡା ବି ଫିଲ୍ ହେବ। ଧୀରେ ଧୀରେ କରିକି ଆପଣଙ୍କର ସ୍କିନ୍ ବି ଯେଉଁ ଟେମ୍ପରେଚର ରହିଛି, ତାତି ବଢ଼ିଯାଇଛି, ସିଏ ଧୀରେ ଧୀରେ କମିଯିବ। ତେଣୁ ଆପଣଙ୍କୁ ଟିକେ ଆୱେୟାର ହେବାକୁ ପଡ଼ିବ, ଆପଣଙ୍କୁ ଜାଣି ରଖିବାକୁ ପଡ଼ିବ ଯେ ଯଦି ଏ ସିଚୁଏସନ୍ରେ ଆପଣ ଫେସ୍ କରୁଛନ୍ତି, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ତା ସହିତ ଆହୁରି ବି କେତେଟା କଥାକୁ ଆପଣଙ୍କୁ ଫୋକସ୍ କରିବାକୁ ପଡ଼ିବ, ଯାହା ଆଗକୁ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ କହିବି ଯେ ଯଦି ଆପଣଙ୍କର ନିହାତି ବାହାରକୁ ଯିବା ଦରକାର, ଏମିତି କାମ ପଡ଼ୁଛି ଆପଣଙ୍କର, ଖରାରେ ଯେଉଁ ବାହାରୁଛନ୍ତି, ଦିନ 11ଟା ପରେ ବାହାରୁଛନ୍ତି, ତେବେ ସକାଳେ ଏମିତି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଯେଉଁଥିରେ କି ଆପଣଙ୍କୁ ଆଉ ହିଟ୍ ଷ୍ଟ୍ରୋକ୍ର ଡର ରହିବ ନାହିଁ। ଆହୁରି ବି କେତେଟା ପ୍ରୋବ୍ଲେମ୍ସ ଅଛି ଯଦି ଆପଣମାନେ ଖରାରେ କିମ୍ବା ଏଇ ଗରମରେ ବାହାରକୁ ଯାଆନ୍ତି, ଯେମିତିକି ସ୍କିନ୍ର ରାସେସ୍ ହେଇଯିବା। ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରାଇଭେଟ୍ ପାର୍ଟସର ରାସେସ୍ ବିଷୟରେ କିଛିଟା ଅପସନ୍ କହିଥିଲି, କିଛିଟା ଘରେଲୁ ଉପଚାର କହିଥିଲି। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସ୍କିନ୍ ରାସେସ୍ କଥା ଏଥିପାଇଁ କହୁଛି ଯେ ଯଦି ଆପଣଙ୍କର ବାହାରେ ସବୁବେଳେ କାମ ରହିବ, ତ ନିଶ୍ଚିତ ଭାବରେ ଆପଣଙ୍କର ସ୍କିନ୍ରେ ବି ଏ ପ୍ରୋବ୍ଲେମ୍ ସବୁ କ୍ରିଏଟ୍ ହେବ, ଯେମିତିକି ଘମିର ହେଇଗଲା କିମ୍ବା ରାସେସ୍ ହେଇଯିବା, ଏମିତିକି ଆପଣଙ୍କର ଫୁଲ୍ ବଡ଼ିରେ ରାସେସ୍ ହେଇଯିବ, ଫୁଲ୍ ବଡ଼ିରେ ଘମିର ବାହାରି ପଡ଼ିବା, ଆପଣଙ୍କୁ ବହୁତ ଇଚିଂ ଫିଲ୍ ହେବ, ବହୁତ ଅନକମ୍ଫର୍ଟ ଫିଲ୍ ହେବ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ଖରାକୁ ନ ବାହାରିବା ପାଇଁ। ଯଦି ଆପଣଙ୍କର ନିହାତି ବାହାରିବା ଦରକାର, ତ ଚେଷ୍ଟା କରନ୍ତୁ ଆପଣମାନେ ଛତା ଧରିକି ବାହାରିବେ ଯେମିତି ହେଲେ। କାରଣ ଫୁଲ୍ ବଡ଼ିରେ ଯେ ଆପଣ କିଛିଟା ଲଗେଇବେ, ସେମିତି ତ କିଛି ମାନେ ନାହିଁ। ହଁ, ଆପଣ ପାଉଡ଼ର ଲଗେଇବେ, କିନ୍ତୁ ପାଉଡ଼ର କେତେ ସମୟ ରହିବ? ଝାଳରେ ତ ସିଏ ବି ବାହାରିଯିବ। ସେଥିପାଇଁ ଗୋଟେ ପ୍ରିଭେନ୍ସନ୍ ଆପଣ ନିଅନ୍ତୁ ଯେ ଆପଣଙ୍କୁ ନିହାତି ଭାବରେ ଛତା ବାହାରେ ନେବାକୁ ହିଁ ଅଛି ଏବଂ ଯଦି ବି ଆପଣ ଛତା ନ ନେଇପାରୁଛନ୍ତି, ତେବେ ଚେଷ୍ଟା କରନ୍ତୁ ଖରାରେ ବହୁତ କମ୍ ସମୟ ରହିବା ପାଇଁ। ଆପଣ ଟ୍ରାଭେଲ୍ କରୁଛନ୍ତି, ଯଦି ବାଇକ୍ରେ ଟ୍ରାଭେଲ୍ କରୁଛନ୍ତି, ଆପଣମାନେ ଟୋପି ନିହାତି ଭାବରେ ନିଅନ୍ତୁ, ସନଗ୍ଲାସ୍ ନିଅନ୍ତୁ। ତା ସହିତ ଆପଣଙ୍କର ଟୋଟାଲ୍ ବଡ଼ିର ଯେଉଁ ସ୍କିନ୍ ରହିଛି, ତାକୁ କଭର୍ କରନ୍ତୁ, ଯେଉଁଥିରେ କ'ଣ ହେବ, ଆପଣଙ୍କର ସ୍କିନ୍ରେ ଡାଇରେକ୍ଟ ସନଲାଇଟ୍ ପଡ଼ିବ। ସବୁବେଳେ ଆପଣ ଘରୁ ବାହାରିକି ଯିବା ମାନେ ଆପଣ ଚେଷ୍ଟା କରିବେ ବଡ଼ିକୁ କେମିତି ହେଲେ ଆପଣ ହାଇଡ୍ରେଟ୍ ରଖିବେ। ଆପଣ ଘରେ ତ ସଫିସିଏଣ୍ଟ ପାଣି ପିଇବେ, ତା ସହିତ ଯେତେବେଳେ ବି ଆପଣ ବାହାରକୁ ଯାଉଛନ୍ତି, ୱାଟର ବଟଲ୍ ସାଥିରେ ନେବେ। ୱାଟର ବୋଟଲ୍ ସହିତ ବି ଆପଣ ଚେଷ୍ଟା କରନ୍ତୁ କୋଲ୍ଡ ଡ୍ରିଙ୍କକୁ ଆଭଏଡ଼ କରିବେ। ଏଇ ସମର ସିଜନରେ କ'ଣ ହୁଏ, ଆପଣମାନେ ବାହାରକୁ ଯାଆନ୍ତି, ଯେମିତି ହେଲେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି। କିନ୍ତୁ କୋଲ୍ଡ ଡ୍ରିଙ୍କସକୁ ଏଇ ସମୟରେ ଆପଣ ଆଭଏଡ଼ କରିଦିଅନ୍ତୁ, କାରଣ ସେଥିରେ ବି ଆପଣଙ୍କୁ ମିନେରାଲ୍ସ ଦେବା ଭଳି କିଛି ବି ନାହିଁ। ଆପଣ ଏମିତି ଡ୍ରିଙ୍କସ୍ ପିଅନ୍ତୁ ଯେଉଁଥିରେ କି ଆପଣଙ୍କ ବଡି ହାଇଡ୍ରେଟ୍ ରହିବ, ତା ସହିତ ଆପଣଙ୍କୁ ବେଟର ମିନେରାଲ୍ସ ବି ମିଳିବ। ଯେମିତିକି ଆପଣ ଆଖୁ ରସ ପିଇପାରିବେ, ଆପଣ ପଇଡ଼ ପାଣି ପିଇପାରିବେ, ଆପଣ ଲସି ପିଇପାରିବେ। ଏ ସବୁଥିରେ ଆପଣଙ୍କୁ ମିନେରାଲ୍ସ ମିଳିବ, ଭିଟାମିନ୍ସ ମିଳିବ, କିନ୍ତୁ କୋଲ୍ଡ ଡ୍ରିଙ୍କସରେ କିଛି ବି ନାହିଁ। କୋଲ୍ଡ ଡ୍ରିଙ୍କସ୍ ପିଇବା ଛାଡ଼ିକି ଆପଣ ଏସବୁ ଜୁସ୍ ବି ପିଇପାରିବେ, ଫ୍ରୁଟ୍ ଜୁସ୍ ପିଇପାରିବେ। ଆଉ ବଡ଼ିକୁ ଫୁଲ୍ ମାତ୍ରାରେ ଆପଣ ହାଇଡ୍ରେଟ୍ ରଖନ୍ତୁ, ଲେମ୍ବୁ ପାଣି ପିଅନ୍ତୁ, ଗ୍ଲୁକୋଜ୍ ପାଣି ପିଅନ୍ତୁ। ପିଇବା ସହିତ ବି ଆପଣ ସକାଳ ବ୍ରେକଫାଷ୍ଟରେ ଏମିତି କିଛି ଖାଦ୍ୟ ଖାଆନ୍ତୁ ଯାହା ଆପଣଙ୍କ ବଡ଼ିକୁ ସବୁବେଳେ ଥଣ୍ଡା ରଖିବ, ପେଟ ଥଣ୍ଡା ରଖିବ, ବଡ଼ିକୁ ହାଇଡ୍ରେଟ୍ ରଖିବ। ମାନେ କ'ଣ କରନ୍ତି, ସକାଳେ ଯେତେବେଳେ ଘରୁ ବାହାରନ୍ତି କୌଣସି କାମ ନେଇକି, ଆପଣ ଭାବନ୍ତି ବହୁତ ଅଧିକା ଖରା ହେଇଯାଉଛି, ତେବେ ମୁଁ ଯିବି, ଜଲ୍ଦି ଜଲ୍ଦି ଯିବି ଏବଂ ମୋ କାମଟି ସାରିକି ପଳେଇ ଆସିବି। କିନ୍ତୁ ସେଇ କେସ୍ରେ କ'ଣ ହୁଏ ନା, ଆପଣ ସକାଳେ ଖାଇବାଟା ଭୁଲି ହିଁ ଯାଆନ୍ତି କିମ୍ବା ଖାଆନ୍ତି ନାହିଁ। ନ ଖାଇଲେ ଆପଣଙ୍କ ବଡି ହାଇଡ୍ରେଟ୍ କେମିତି ରହିବ? ଆପଣ ଯଦି ନ ଖାଇବେ, ତେବେ ପେଟ ଅଧିକ ଗରମ ହେବ, ଆପଣଙ୍କ ବଡି ହିଟ୍ ପ୍ରଡ୍ୟୁସ୍ କରିବ, ଏଥିରେ ଆପଣଙ୍କୁ ବହୁତ ଅଧିକା ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ। ସେଥିପାଇଁ ଆପଣ କିଛି ନା କିଛି ତ ଖାଇକି ଯାଆନ୍ତୁ। ଆଉ କିଛି ନା କିଛି ଖାଇବାର ଅର୍ଥ ନୁହେଁ ଯେ ଆପଣ ଫାଷ୍ଟ ଫୁଡ଼୍ ଖାଇବେ। ଆପଣମାନେ କ'ଣ କରନ୍ତି, ଯଦି କିଛି ଘରେ ନ ଖାଇଲେ ତେବେ ଆପଣ କହନ୍ତି ଯେ ଆମେ ବାହାରେ କିଛିଟା ଖାଇନେବୁ। ବାହାରେ କ'ଣ ଅଛି? ବରା, ପିଆଜି, ଆଳୁଚପ ଏଇରା ହିଁ ଅଛି, ଅନ୍ୟ କିଛି ତ ନାହିଁ। ଆପଣ ଫାଷ୍ଟ ଫୁଡ଼୍ ହିଁ ଖାଇବେ। ତ ଏଇ ଯେଉଁ ଫାଷ୍ଟ ଫୁଡ଼୍ ଆପଣ ଖାଉଛନ୍ତି, ଏଥିରେ କ'ଣ ହେଉଛି? ଆପଣଙ୍କର ଆସିଡ଼ିଟି ଧୀରେ ଧୀରେ ହେଉଛି, ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଉଛି, ତା ସହିତ ଆପଣଙ୍କର ପେଟ ବି ଗରମ ହେଉଛି, ଯେଉଁଥିରେ ଆପଣଙ୍କର ବଡି ଅଧିକରୁ ଅଧିକ ହିଟ୍ ପ୍ରଡ୍ୟୁସ୍ କରିବେ। ଯଦି ଆପଣଙ୍କ ବଡି ଅଧିକ ହିଟ୍ ପ୍ରଡ୍ୟୁସ୍ କରିବ, ତେବେ ଆପଣଙ୍କୁ ସବୁବେଳେ ହାଲିଆ ଫିଲ୍ ହେବ। ଯେତେବେଳେ ବି ଆପଣ କାମରେ ଯାଇଥିବେ, 2 ଘଣ୍ଟା କାମ କରିବା ପରେ କିମ୍ବା ବାହାରେ ରହିବା ପରେ ଏତେ ଆପଣଙ୍କୁ ହାଲିଆ ଫିଲ୍ ହେବ ଯେ ଆପଣ କହିବେ, ମୁଁ ଘରକୁ ଯାଇକି ଏବେ ଶୋଇପଡ଼ିବି। ଆପଣ ଏ ଭୁଲ ଜମା କରନ୍ତୁନି। ସବୁବେଳେ ଆପଣ ଚେଷ୍ଟା କରନ୍ତୁ ଘରୁ ହିଁ କିଛି ନା କିଛି ଖାଇକି ଯିବେ। ଯଦି ଆପଣଙ୍କ ଘରେ ବ୍ରେକଫାଷ୍ଟ ରେଡ଼ି ହେଇନି, ତେବେ ଆପଣ ଚୂଡ଼ା ତ ଖାଇପାରିବେ। ଦହି ଆପଣ ସବୁବେଳେ ଘରେ ରଖନ୍ତୁ। ଚୂଡ଼ା ଏବଂ ଦହି ଗୋଟେ ଏମିତି ବ୍ରେକଫାଷ୍ଟ ଯାହା ଆପଣଙ୍କର କ୍ୟାଲୋରିକୁ ସଫିସିଏଣ୍ଟ କରିବ ଆପଣଙ୍କ ବଡ଼ିରେ, ତା ସହିତ ଆପଣଙ୍କୁ ବିଭିନ୍ନ ପ୍ରକାର ଭିଟାମିନ୍ସ ଯୋଗାଇବ, ମିନେରାଲ୍ସ ଯୋଗାଇବ। ଦହିରେ ତ ବହୁ ପ୍ରକାର ଭିଟାମିନ୍ସ ଅଛି। ଦହି ଆପଣଙ୍କ ପେଟକୁ ଥଣ୍ଡା ବି କରିବ, ଆପଣଙ୍କ ବଡ଼ିକୁ ହାଇଡ୍ରେଟ୍ ବି କରିବ। ଚୂଡ଼ା ଆପଣଙ୍କୁ କ୍ୟାଲୋରି ଯୋଗାଇବ, ଶକ୍ତି ଯୋଗାଇବ, ଯାହା ଆପଣଙ୍କର କାମ କରିବା ପାଇଁ ଦରକାର। ଚୂଡ଼ା ଦହିଠାରୁ ବେଟର ଅପସନ୍ ଆଉ କିଛି ହେଇ ବି ନପାରେ।
ଆପଣ ଘରେ କାକୁଡ଼ି ନିହାତି ଭାବରେ ରଖୁଥିବେ। ଏଇ ସମର ସିଜନରେ କାକୁଡ଼ି ସମସ୍ତେ ଖାଇବା ଦରକାର। ଆପଣ ସକାଳେ ଗୋଟେ ଦୁଇଟା କାକୁଡ଼ି ବି ଖାଇକି ଆସନ୍ତୁ। ଯଦି ଆପଣ ପାରୁଛନ୍ତି, ଦହି ବି ଗୋଟେ ଗ୍ଲାସ୍ ଯଦି ପିଇ ପାରୁଛନ୍ତି, କେବଳ ଦହି ଆପଣ ପିଇକିରି ଆସନ୍ତୁ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଲାଉ ସବୁଦିନ ଖାଇବେ। ଏଇ ସମର ସିଜନରେ ଲାଉଟା ଆପଣଙ୍କ ବଡ଼ିକୁ ଫୁଲ୍ ହାଇଡ୍ରେଟ୍ ରଖିବ, ଆପଣଙ୍କର ହାଇ ବିପିକୁ କଣ୍ଟ୍ରୋଲ କରିବ, ସୁଗରକୁ ମଧ୍ୟ କଣ୍ଟ୍ରୋଲ କରେ ଲାଉ। ଆପଣ ଏସବୁ ଖାଦ୍ୟକୁ ଯଦି ଡେଲି ରୁଟିନରେ ଖାଉଛନ୍ତି, ଆଉ ବ୍ରେକଫାଷ୍ଟକୁ ଆପଣ କେବେ ବି ସ୍କିପ୍ କରିବେନି। ଏଇଟା ମୁଁ ଆପଣଙ୍କୁ ବାରମ୍ବାର କହୁଛି, ବ୍ରେକଫାଷ୍ଟକୁ ଆପଣ ଆଦୌ ବି ସ୍କିପ୍ କରିବେନି। ଯଦି ଚୁଡ଼ା ଦହି ବେଟର୍ ଅପସନ୍ ଆପଣଙ୍କ ପାଇଁ, ଯଦି ସେ କଥା ଆପଣ ନ ଖାଉଛନ୍ତି, ତେବେ ଆପଣ ସିମ୍ପଲ୍ ରୁଟି କରିକି ଖାଇପାରିବେ। କିନ୍ତୁ ଚୁଡ଼ା ଦହିଟା ମୁଁ ଭାବୁଛି ଓଡ଼ିଆ ମାନେ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ଏବଂ ଚୁଡ଼ା ଦହିରେ ଯଦି ଆପଣଙ୍କର ସୁଗାର ହେଇଛି, ତେବେ ଚିନି ନ ପକାନ୍ତୁ, ଆପଣ ସେମିତି ଗୁଡ଼ ଅଳ୍ପ ବି ପକାଇକି ଖାଇପାରିବେ। କିନ୍ତୁ ମୁଁ ଭାବୁଛି ଏଇ ସମର ସିଜନ୍ ପାଇଁ ବ୍ରେକଫାଷ୍ଟରେ ଚୁଡ଼ା ଦହିଟା ବେଟର୍ ଅପସନ୍ ଏବଂ ଆପଣଙ୍କୁ ସବୁ ପ୍ରକାର ଭିଟାମିନ୍ସ ଯୋଗାଇବ, କ୍ୟାଲୋରି ଯୋଗାଇବ, ତା ସହିତ ଆପଣଙ୍କର ପେଟକୁ ବି ଥଣ୍ଡା ରଖିବ, ଆପଣଙ୍କ ବଡ଼ିକୁ ହାଇଡ୍ରେଟ୍ କରିବ, ଯାହା ଆପଣ ବାହାରକୁ ଯେତେବେଳେ କୌଣସି କାମରେ ଯିବେ ଆଉ ଆପଣଙ୍କୁ ଏତେ ହାଲିଆ ଫିଲ୍ ହେବନି ଘରକୁ ଆସିବା ପର୍ଯ୍ୟନ୍ତ। ତେବେ ଫ୍ରେଣ୍ଡସ୍, ସବୁ ସିଜନରେ ତ ଆପଣଙ୍କ ବଡ଼ିକୁ ନିହାତି ଭାବରେ କେୟାର ଦରକାର ପଡ଼ୁଛି, ଆପଣ ନିଜର ବଡ଼ିର କେୟାର ନେବେ। କିନ୍ତୁ ଏଇ ସମର ସିଜନରେ କ'ଣ ହୁଏ ନା, ହିଟ୍ ଏତେ ମାତ୍ରାରେ ଆପଣଙ୍କ ବଡି ଅବଜର୍ଭ କରେ, ତା ସହିତ ଆପଣଙ୍କର ଖାଦ୍ୟ ନେଇକି ହିଟ୍ ପ୍ରଡ୍ୟୁସ୍ ବି କରେ, ଯେଉଁଥିରେ କି ଆପଣଙ୍କୁ ବହୁତ ଜ୍ୟାଦା ପ୍ରୋବ୍ଲେମ୍ସ କ୍ରିଏଟ୍ ହୁଏ, ଆପଣଙ୍କୁ ବହୁତ ହାଲିଆ ଫିଲ୍ ହେବ। ଆପଣ ଭାବିବେ ଯେ ଦିନ ସାରା କିଛି କାମ ନ କରନ୍ତି, ସେମିତି ଫ୍ୟାନ୍ ତଳେ ବସି ରହନ୍ତି କିମ୍ବା ଶୋଇପଡ଼ନ୍ତି। କିନ୍ତୁ ବଡି ବି ହଲଚଲ ହେବା ନିହାତି ଦରକାର, ଆପଣଙ୍କର କାମ କରିବା ବି ନିହାତି ଦରକାର। କେତେଟା ଛୋଟ ଛୋଟ କଥାକୁ ଯଦି ଆପଣ ଫୋକସ୍ କରିବେ, ପ୍ରିଭେନ୍ସନ୍ ନେବେ, ତେବେ ନିଶ୍ଚିତ ଭାବରେ ଏଇ ସମର ସିଜନଟା ଆପଣଙ୍କ ପାଇଁ ଗୋଟେ ବେଟର ସିଜନ୍ ହେଇପାରିବ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋର ଏଇ ଚ୍ୟାନେଲକୁ, ତାକି ଆଗକୁ ଆସୁଥିବା ମୋର ଏଇପରି ହେଲ୍ଥ ଟିପ୍ସ ଆପଣମାନେ ଦେଖିପାରିବେ।